ହଁ, ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ଜୁହାର।
ତ ଆଜି ଆସିଛନ୍ ଯେନ୍ଟାକି ଆମର କଂସ ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି, କଂସର ଲାଗି ଫର୍ମ ପକେଇଛନ୍।
ହଁ, ନିଶ୍ଚିତ ଭାବେ ବହୁତ ଖୁସି ଲାଗଲା ଏଥିର୍ ଲାଗି କି ଯେ କଂସ ତଥା ପାର୍ଶ୍ୱ ଚରିତ୍ରମାନଙ୍କର ଚୟନ ପ୍ରକ୍ରିୟା ଅଛି, ସେଥିଲାଗି ଆବେଦନ ପତ୍ର ମାନେ ଆମେ ଦାଖିଲ କରିଛୁ। ମୁଁ କଂସ ଭୂମିକାରେ ମୁଇଁ ଆବେଦନ ପତ୍ର ଦେଇଛେ ଆର୍ ଆଜିକା ଏଇଟା ଜିଲ୍ଲାପାଳ ଅଫିସ୍କେ ଆସିଛେ।
କାଣା କାଣା ଦେଇଛନ୍ ବାୟୋଡାଟା ଏସବୁ ଟିକେ ସର୍ଟରେ ଯେନ୍ ମାନେ ଅଡ଼ିଏନ୍ସ ମାନେ ଜାନବାର୍ ଲାଗି ଚାହେଁସନ୍।
ସର୍ଟଲି ବେଲେ ମେନଲି ହେଲା ମୋର କଳାକାର ଜୀବନର ସବୁ ଷ୍ଟୋରିକି ଦିଆହେଇଛେ, କାହାଣୀକି ଦିଆହେଇଛେ। ଦୀର୍ଘ 1991 ମସିହାର କଳାକାର ଜୀବନଟା ମୋର ଆରମ୍ଭ ହଏ। ସେତେବେଳେ ନାଟ୍ୟ ଜଗତରେ ଥିଲି। ତାପରେ ସର୍ବପ୍ରଥମେ ଚିଚିଣ୍ଡା ଧନୁଯାତ୍ରାରେ 1997 ମସିହାରେ ମୁଇଁ ମହାମନ୍ତ୍ରୀ ଭୂମିକାକେ ଆସିଥିଲି। ତାରପରେ ସ୍ୱର୍ଗତ ଦେବେନ୍ଦ୍ର ବିଶ୍ୱାଳଙ୍କର ପରାମର୍ଶ କ୍ରମେ ଅତାବିରା ଦୁର୍ଗା ପୂଜାରେ ମୁଁ ରାବଣ ଭୂମିକା 2003 ମସିହାରେ ଲିଭିଥିଲି। ତାପରେ 2004 ମସିହା ସେଦିନ ଥିଲା ନୂତନ ବର୍ଷ, ନୂଆ ପାଲି, ନୂଆ କଂସ, ନୂଆ ଧନୁଯାତ୍ରା। ସର୍ବପ୍ରଥମେ ମୁଁ ମୁହଁରେ ରଙ୍ଗ ବୋଲି ହେଇଥିଲି। ଆର୍ ଏଇଟା ମେନ୍ କଥାଟା ହେଉଛି ସେଥିରେ ଯେ ସେଦିନ ସୁଦଶା ବ୍ରତ ଥିଲା। ମୁଇଁ ମନେ ମନେ ଭାବି ନେଇଥିଲି ଯେ ଯଦି ଉଠମି ତ ବହୁତ ଉପରକେ ଉଠମି, ନହେଲେ ଖପମି ତ ଖପି ଯିମି ବୋଲିକିରି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରୁ ଆଉର୍ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଦର୍ଶକ ଦେବତାମାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଓଡ଼ିଶାର ମୟୂରଭଞ୍ଜରୁ ନବରଙ୍ଗପୁର ତ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, ଜଳନ୍ଧର, କଲାପାହାଡ଼, ଶନିଦେବ ଏନ୍ତା ସବୁ ଯାକର।
ଆର୍ କେନ୍ସିଟା ବାକି ନାଇଁନ?
ହଁ।
ତ ନିଶ୍ଚୟ କୋଶଲୀ କଂସ ହିସାବରେ ପରିଚୟ ପାଇଛନ୍ ଆପଣ। ଆଉ ଷ୍ଟାର୍ଟିଂରୁ ଯଦି ଦର୍ଶକମାନଙ୍କୁ ସେ ଡାୟଲଗ୍ଟା ନା ଶୁନାମା ବେଲେ ଫେଲ୍ ହେଇଯିବା।
ନିଶ୍ଚିତ ଭାବେ। କିନ୍ତୁ କଥା ହେଲା, ଯେହେତୁ ଆମେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ମହାମଞ୍ଚ କି ଆସୁଛୁ, ସବୁ ଭାଷାରେ ଆମେ କର୍ମା। କାଁ ହେଲା?
କିନ୍ତୁ କୋଶଲୀ କଂସ ହିସାବରେ ଯାହା ଫେମସ୍ ଆପଣ।
ହଁ, ଗତ ବର୍ଷ ସେଟା ଗୋଟେ ଭାଇରାଲ ହେଇଥିଲା। ଫିର୍ ବି ଠିକ୍ ଅଛି, ସମ୍ବଲପୁରୀ ଭାଷା ବି ପ୍ରୟୋଗ ହେବା, ମୁଇଁ ତ ନା ହେବ ବୋଲି ନା କହିବାର୍ ହେବା, କିନ୍ତୁ ପ୍ରତ୍ୟେକ ଭାଷାକେ ପ୍ରାଧାନ୍ୟ ଦିଆଯିବା, ସ୍ଥାନ କାଳ ପାତ୍ରକେ ଦେଖିକିରି ଭାଷାକେ ପ୍ରୟୋଗ କରାଯିବା।
ଆଉ ଦେଖବାର୍କେ ମିଲ୍ସି ଆପଣଙ୍କର ଗେଟଅପ୍ରେ ବି ସମ୍ବଲପୁରୀ ଡ୍ରେସ୍ର ଜଲବା ରହିସି। ଆପଣ ଯେହେତୁ ମେହେର ସମାଜରୁ, ସେଟା ଗୋଟେ ତାର ଫାଇଦା ମିଲ୍ସି କେ? ଆଉ ଏଇଟା ସବୁ
ଫାଇଦା ମିଲୁ କି ନା ମିଲୁ, ଏଇଟା ଆତ୍ମସ୍ୱାଭିମାନର କଥା। ମୁଇଁ ଭୁଲିଆ ଘରେ ଜନ୍ମ ହେଇଛେ ଆଉ ଆମର ଇହାଦେକା ସମ୍ବଲପୁରୀ ଉପରେ ସରକାର ବି ବହୁତ ପ୍ରାଧାନ୍ୟ ଦେଲେନ, ଏଥିଲାଗି ବହୁତ ଖୁସି ଲାଗ୍ସି, ଯେହେତୁ ମୁଇଁ ଭୁଲିଆ ଘରର ଛୁଆ ବୋଲିକିରି। ଆର୍ ସେଥିର୍ଲାଗି ପ୍ରାୟ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟକେ ଦେଖବାରେ ଗଲେ ତ ଆମର ବଢ଼େ ତିହାର ହେଉଛି ଧନୁଯାତ୍ରା। ଆର୍ ଧନୁଯାତ୍ରାକେ ତାକେ ଯଦି ମକୁଟ ନ, ଯଦି ସାଞ୍ଜୁ ନ, କି ବାହାପଟି ହେଲା କି ଜରିକୋଟ ନ ଯଦି ସମ୍ବଲପୁରୀ ବ୍ୟବହାର କରାଯିବା, ମୁଇଁ ଭାବିଲି ଗୋଟେ ବଢ଼ିଆ ହେତା, ଆମର ଗୋଟେ ଚିହ୍ନାଟେ ହେତା ଯେ ଯିଏ ଯେତ୍କି ବି ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଥିଲା ସିଏ ଜାଣିପାରବା ଯେ ଏଇଟା ଜଲବା ଅଛି ବୋଲିକିରି।
ସମ୍ବଲପୁରୀର ଜଲବାଟା ତ ଡାୟଲଗ୍ଟେ ଶୁଣମା ଆଜ୍ଞା।
ଡାୟଲଗ ଶୁଣମା, ଠିକ୍ ଅଛି। ମୁଇଁ ସେ କଂସ ଯାର ନା ଶୁଣଲେ ନାଗସା ବିଲ ଡେଣୁ ସା ବାଗିର ସରପଟି ରେସି। ମୁଇଁ ସେ କଂସ ଯାର ନା ଶୁଣଲେ ବାଘ ବିଲ ବିଲେଇ ବାଗିର ଲେଞ୍ଜ ସରପଟିକିରି ଯାସି। ମୁଇଁ ସେ କଂସ ଯାହାର ନା ଶୁଣଲେ ଗାଏ ଦାମୁର ବିଲ ଚରା ନାଇଁ ଖା। ଏ କୁଷ୍ଠ, ଏ ବଳରାମ, ଚାଇଲେ ଚକଲି ଗଲେ ମୋଡ଼ା, ଏନ୍ତା କୁଷ୍ଠ ବଳରାମ ଇ କଂସ ରୋଜାର ଲାଗି 18 ଗେଡ଼ା। ଓ ହୋ।
ତ ନିଶ୍ଚୟ ଆଜ୍ଞାକର ଚାର୍ମିଂ ଅଛେ ଡାୟଲଗ୍ରେ, କଥାରେ, ତାଙ୍କର ଷ୍ଟାଇଲ୍, ଗେଟଅପ୍, ଚାଲି ସବୁଥିରେ ବହୁତ ବଢ଼ିଆ ଅଛେ। କିନ୍ତୁ ଆମର ଦର୍ଶକମାନେ ଭେଡ଼େନ, ବରଗଡ଼, ଅତାବିରା ଇନ ତ ଜହ ଅଛନ୍, ତାର ବାହାରେ ଓଡ଼ିଶା ସାରା ଗଲେ ଚାହେଁସନ୍ ଯେ ସୁଶୀଲ୍ ମେହେର୍ ସୋସିଆଲ ମିଡ଼ିଆରେ ଆମେ ଛାଡ଼ିଦେଲେ କିଏ ଏଥର ହେବେ ବୋଲିକିରି, ଯାହିଁ ଦେଖିବେ ସୁଶୀଲ୍ ମେହେର୍, ସୁଶୀଲ୍ ମେହେର୍। ତ ଆପଣଙ୍କର ଭିତରେ ଗୋଟେ ଅଫସୋସଟେ ଲାଗ୍ସି କାଁ ଯେ ସୋସିଆଲ ମିଡ଼ିଆରେ ତ ଏତେ ସପୋର୍ଟ ମିଲୁଛେ, କିନ୍ତୁ ସିଲେକ୍ସନ୍ କାଁ କରି ନାଇଁ ପାରବାର୍ ବୋଲି, କି ଏବ୍ ତକ୍ ନୁହେଁ ବାହାରି ପାରନ୍ ବୋଲିକିରି?
ସଂସ୍କୃତ ଭାଷାରେ ଅଛି, ଯତ୍ ଭାଲଟ ପଟଳି ଲେଖିତମ୍ ତତ୍କର୍ମାନୁସାରେ ଫଲମ୍। ତାକେ ଇଂଲିଶ ଥି କହେସନ୍, what it noted କ୍ୟାନଟ୍ ବି ଏ ବ୍ଲଟେଡ୍। ତାର ଓଡ଼ିଆ ହେଉଛି କପାଳ ଲେଖନ କିଏ କରିବ ଆନ।
ଆନ।
ହୁଏତ ମୋର ବିଧି ବିଧାନ ନାଇଁ ଥିବା, ତ ସେଥିର୍ଲାଗି ହୁଏତ ମୁଇଁ ସୁଯୋଗ ନାଇଁ ପାଇବାର୍। ତ ଏଥର ମୋର ବହୁତ ଆଶା ଆକାଂକ୍ଷା ଅଛି ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ମଞ୍ଚ ଯେନ୍ ଅଛି ଆମର ମହାମଞ୍ଚରେ ସୁଯୋଗ ପାଇମି ବୋଲିକିରି ସମସ୍ତଙ୍କ ମୁଇଁ ଆଶୀର୍ବାଦ ଭିକ୍ଷା କରୁଛେଁ, ସବୁକୁ ଜୁହାର କରୁଛେଁ। ଦର୍ଶକ ଦେବତା ସବ ଦେବାଦେବୀମାନଙ୍କୁ, ବରଗଡ଼ ଗ୍ରାମାଞ୍ଚଳ ତଥା ବାସିନ୍ଦା ଯେତ୍କି ଅଛନ୍ ବାସୀ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ। ଆର୍ ଯେତ୍କି ଗୁରୁଜନମାନେ ଅଛନ୍ ମୋତେ ଆଶୀର୍ବାଦ କରୁନ୍ ଯେ ଯଦ୍ୱାରା କି ମୁଇଁ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ମହାମଞ୍ଚରେ କଂସ ଭୂମିକାରେ ଅବତୀର୍ଣ୍ଣ ହେସି।
ତ ନିଶ୍ଚୟ ଦର୍ଶକମାନଙ୍କୁ ମୁଇଁ ଜଣେଇ ଦଉଛେ, ଯେନ୍ମାନେ ନାଇଁ ଜାନି, ଯେ ଥରେ କଂସ ହେଲେ 3 ବରଷ ତକ୍ ସେ ବାହାରସନ୍। ଏଇଟା ଗୋଟେ ଆପଣମାନଙ୍କୁ ଅପଡେଟ୍। ଆର୍ ଯେନ୍ଟାକି ଏଥର କଂସ ଚୟନ ଚାଲବା 2025 ଲାଗି, 2025, 26, 27 ସେ ବାହାରବେ। ତାରପରେ ଫେର୍ ଆର ବର୍ଷ ଲାଗି ଫେର୍ ଇଟା ହେବା। ତ ଆଗରୁ କେତେ ଥର ପାର୍ଟିସିପେଟ୍ କଲେନ ଚୟନ ପ୍ରକ୍ରିୟାରେ?
ମୁଇଁ ଦୀର୍ଘ 2008 ନୁ ଯେତ୍କି ବି ଚୟନ ପ୍ରକ୍ରିୟା ହେଇଛି ମୁଇଁ ଆସିଛେ।
ସବୁଥିରେ
ଆଉର୍ ମୁଇଁ ସତ ଚେଷ୍ଟା କରୁଛେ ଯେ ମୋର୍ ଭୁଲ କେନ ଯେ କେନ୍ତା କିଛି ଭଲ୍ କଲେ ଫେର୍ ବି ଗୁରୁଜନମାନଙ୍କୁ ବି ଫୋନ୍ କରି ପଚରାସି କେନ ମୋର୍ ତ୍ରୁଟି ରହିଯାଉଛି ଯଦ୍ୱାରା କି ମୁଇଁ ବିଶ୍ୱମଞ୍ଚକେ ମାଡ଼ି ନା ପାରବାର୍। ସେ ଗୁରୁମାନେ ମୋତେ ଏଥର ବହୁତ ଶିଖେଇଛନ୍, ବତେଇଛନ୍ ଯେ ସୁଶୀଲ ସବୁକେ ପ୍ରାଧାନ୍ୟ ଦିଅ, ସବୁ ଜିନିଷ୍କେ ଧ୍ୟାନ ଦିଅ। ଆର୍ ସେଟା ବିଶ୍ୱମଞ୍ଚ ଯଦି ସୁଯୋଗ ମିଳିଯାଏ ତାହେଲେ ମୁଇଁ ସେଟା ପରିବେଷଣ କରିବି।
ଗୋଟେ ନୂଆ ଜିନିଷ ଦେଖବାର୍କେ ମିଲବା ଗଲେ।
ନିଶ୍ଚିତ ଭାବେ ପୁରାଣର ବରଗଡ଼ ଧନୁଯାତ୍ରା ପୁରାଣର ଅନେକ ବିଷୟବସ୍ତୁ ଲୁକିକିରି ଅଛି। ଯଦି ଗୁରୁମାନେ ଆଦେଶ ଦେବେ ସମସ୍ତ ସେ ପୁରାଣର ଗୂଢ଼ ରହସ୍ୟମାନଙ୍କୁ ଆମେ ମଞ୍ଚକେ ଆନମୁ।
ଆଉ ଗଲା ବର୍ଷ ଦେଖିଛନ୍ ଆପଣ, ବହୁତ ସୁନ୍ଦର ହିସାବେ ଧନୁଯାତ୍ରା ଆୟୋଜନ କରାହେଇଥିଲା। ଇ ବର୍ଷ ଗଲେ ସେଇ ହିସାବେ ହେବା। କମିଟିକେ କାଣା କହିବେ, ଯେନ୍ ଜଜ୍ ମାନେ ଗଲେ ରହିବେ?
କମିଟିକେ ବହୁତ ବଢ଼ିଆ ଯେନ୍ ବିଲ୍ ମାନେ ଆମର ବିଚାରପତି ମାନେ ଆସୁଛନ୍ ବହୁତ ଉତ୍ତମ ସେମାନଙ୍କର, ସେମାନେ ଗୁରୁତୁଲ୍ୟ ଆମର ପୂଜ୍ୟାସ୍ପଦ, ସେମାନେ ମହାନ ବ୍ୟକ୍ତି ଯେନ୍ମାନେ ଆମକୁ ଆମର କଳାକେ ନିର୍ଣ୍ଣୟ କରବାର୍ ଲାଗି ଆସୁଛନ୍, ସେଥିଲାଗି ବହୁତ ଖୁସି ଲାଗ୍ସି। ଆଉ କମିଟି ଆଜ୍ଞାମାନଙ୍କୁ ବି ମୁଇଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜୁହାର କରୁଛେଁ। ସେ ଆଜ୍ଞାମାନେ ବି ମୋତେ ଟିକେ ଦୟା କରତି ବେଲେ ମୁଇଁ ଆର୍ ଟିକେ ଭଲ ଅଭିନୟ କଂସ ଭୂମିକାରେ କରିବି ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି।
ନିଶ୍ଚୟ ଆଜ୍ଞାକର ସମର୍ଥକ ମାନେ ପସନ୍ଦ କରସନ୍ କଳାକାରୀକେ। ଆପଣମାନେ କମେଣ୍ଟ କରୁନ୍ ଯେ ଆଜ୍ଞା ଏଥର କଂସ ଚୟନ ହେଲେ କେତେ ନୂଆ ନୂଆ ଜିନିଷ କରିପାରିବେ ଆର୍ ଆପଣମାନେ କେତେ ଖୁସି ହେବେ। ଲାଷ୍ଟକେ ସର୍ଟରେ ଗୋଟେ ଛୋଟିଆ ଡାୟଲଗ୍ଟେ।
ଯା ପାଦେ ଖଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଞ୍ଚାସ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସେହି ତ୍ରିପୁର ବିଜୟୀ କଂସ ମୁହିଁ ଇଏ ମଥୁରା କଟକେ।
ଠିକ୍ ଅଛେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍ ଆଜ୍ଞାକର କଳାକାରୀ ଜୀବନ କେନ୍ ରାସ୍ତାରେ ଯିବା, ସେଟା ତ ଜଜ୍ ମାନେ ନିର୍ଦ୍ଧାରଣ କରିବେ। ବାକି ଆପଣମାନଙ୍କର ମତାମତ ଜଣେଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।